ବର୍ତ୍ତମାନ ଆମେ ଆକାଶରେ ସାତୋଟି ଗ୍ରହ ଗୋଟିଏ ସରଳ ରେଖାରେ ରହିଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆମର ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ ବୁଲୁଛନ୍ତି ଆମର ପୃଥିବୀକୁ ମିଶାଇ। ବାକି ଯେଉଁ ସାତଟି ଗ୍ରହ ରହିଲେ, ସେମାନେ ସୂର୍ଯ୍ୟର ଗୋଟେ ପାର୍ଶ୍ୱରେ ରହିଥିବାରୁ ସନ୍ଧ୍ୟା ସମୟରେ ସେମାନେ ଆମ ଆକାଶରେ ଦେଖାଯାଉଛନ୍ତି। ପ୍ରକୃତ ପକ୍ଷରେ ଆମେ କେବଳ ପାଞ୍ଚଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରୁ। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ଏବେ ଯେଉଁ ଭଳିଆ ରହିଛନ୍ତି ସେମାନେ, ସୂର୍ଯ୍ୟାସ୍ତ ଠିକ୍ ପରେ ପରେ ପଶ୍ଚିମ ଆକାଶର ଦିଗ୍ବଳୟଠୁ ପ୍ରାୟ ପାଖାପାଖି 10 ଡିଗ୍ରୀ ଉପରେ ବୁଧ ଗ୍ରହ ରହିଛି, ତାର କିଛି ଉପରକୁ ରହିଛି ଶନି ଗ୍ରହ, ତା ଉପରେ ରହିଛି ୟୁରାନସ୍, ତା ଉପରକୁ ରହିଛି ଶୁକ୍ର ଗ୍ରହ, ତାପରେ ନେପଚୁନ୍ ଏବଂ ତାପରେ ରହିଛି ଆମର ମଙ୍ଗଳ ଗ୍ରହ। ତ ସେଇ ଯେଉଁ ସାତଟି ଗ୍ରହ ରହିଛନ୍ତି କ୍ରମାନୁସାରେ, ସେଗୁଡ଼ିକ ମଧ୍ୟରୁ ଆମେ ତିନୋଟି ଗ୍ରହକୁ ତ ନିଶ୍ଚିତ ଭାବରେ ଖାଲି ଆଖିରେ ଦେଖିପାରିବା। ଏବେ ବି ଦେଖାଯାଉଛି, ଆସନ୍ତା ମାସେ ପର୍ଯ୍ୟନ୍ତ ମଧ୍ୟ ସେଗୁଡ଼ିକ ଦେଖାଯିବ। ସେଗୁଡ଼ିକ ହେଲା ଶୁକ୍ର ଗ୍ରହ, ବହୁତ ଉଜ୍ଜଳ ପଶ୍ଚିମ ଦିଗରେ, ଟିକେ ମୁଣ୍ଡ ଉପରକୁ ରହିଛି ବୃହସ୍ପତି ଗ୍ରହ, ଆଉ ତାଠୁ ଟିକେ ପୂର୍ବ ଆଡ଼କୁ ରହିଛି ମଙ୍ଗଳ ଗ୍ରହ ଲାଲ ରଙ୍ଗର। ଏଇ ତିନୋଟିକୁ ଆମେ ବର୍ତ୍ତମାନ 2-3 ମାସ ଧରି, ମାସେ ପରେ ସମୟ ଦେଖିପାରିବା। ୟାପରେ 25 ତାରିଖରୁ 28 ତାରିଖ ବେଳକୁ ବୁଧ ଗ୍ରହ ଉପରକୁ ଉପରକୁ ଆସିକି ଶନି ଗ୍ରହର ଖୁବ୍ ପାଖାପାଖି ରହିବ। ତାପରେ ଧୀରେ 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 ଶନି ଗ୍ରହ ସୂର୍ଯ୍ୟର ଆରପଟକୁ ଚାଲିଯିବ, ତେଣୁ ତାକୁ ଆମେ ଆଉ ଦେଖିବା ସମ୍ଭବ ହେବ ନାହିଁ। ତେଣୁ ଏଇ ଯେଉଁ ସାତୋଟି ଗ୍ରହର ଫର୍ମେସନଟି, ସେଇଟା ବହୁତ ରେୟାର ବୋଲି ଆମେ କହିପାରିବା। ଆଉ ସାଧାରଣତଃ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଆମେ ଦୁଇରୁ ତିନି ଥର ଦୁଇଟି ବା ତିନୋଟି ଗ୍ରହକୁ ଖାଲି ଆଖିରେ ଏକା ସମୟରେ ଦେଖିଥାଉ। ଚାରୋଟି ଗ୍ରହକୁ ବର୍ଷକୁ ଥରେ ନିହାତି ଭାବରେ ଆମେ ଦେଖିପାରିବା। ଆଉ ପାଞ୍ଚଟି ବା ଛଅଟି ଗ୍ରହ କିଛି ବର୍ଷ ବ୍ୟବଧାନରେ, 10 ବର୍ଷ, 12 ବର୍ଷ ବ୍ୟବଧାନରେ ଏଭଳିଆ ହେଇଥାଏ। ତେଣୁ ଏଇଟା ଗୋଟେ ସୁନ୍ଦର ସୁଯୋଗ ଖାଲି ଆଖିରେ ଆମେ ଦେଖିବା ପାଇଁ। କିଛି ନହେଲେ ଆମେ ତିନୋଟି ଗ୍ରହ ଭୁବନେଶ୍ୱର, କଟକ ଭଳିଆ ଜାଗାରେ ଦେଖିପାରିବା। ଆଉ ଯଦି କିଛି ସହରାଞ୍ଚଳ ବାହାରକୁ ଚାଲିଯିବା ଆମେ, ଯେଉଁଠି ଧୂଳି ଧୂଆଁ ନଥିବ, ସେଠି ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା: ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ତେଣୁ ଏଗୁଡ଼ିକ ଦେଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯାଉଛି। ଆଉ ଯେଉଁମାନେ ଙ୍କ ପାଖରେ ଦୂରବୀକ୍ଷଣ ଯନ୍ତ୍ର ଅଛି ବା ବାଇନାକୁଲର ଅଛି, ତା ମାଧ୍ୟମରେ ସେମାନେ ୟୁରାନସ୍ ଆଉ ନେପଚୁନକୁ ମଧ୍ୟ ଦେଖିପାରିବେ। ତେଣୁ ସେଇ ସୁଯୋଗ ହାତଛଡ଼ା ନ କରିବା ପାଇଁକା ସମସ୍ତଙ୍କୁ ଅନୁରୋଧ କରାଯାଉଛି।